କୋରାପୁଟର ଡକ୍ଟର ରାଇମତି ଘିଉରିଆ ରାଜ୍ୟରେ ମାଣ୍ଡିଆ ରାଣୀ ଭାବରେ ଜଣାଶୁଣା। ଚାଷ କ୍ଷେତ୍ରରେ ମାଇଲ ଖୁଣ୍ଟର ପରିଚୟ ପାଇଁ ତାଙ୍କୁ ଡକ୍ଟରେଟ୍ ମିଳିଛି। ବିଭିନ୍ନ କିସମର ମାଣ୍ଡିଆ ବିହନ ସଂରକ୍ଷିତ କରିଛନ୍ତି ରାଇମତି। ଅନ୍ୟଙ୍କୁ ବିହନ ସମ୍ପର୍କରେ ବୁଝାଇ ସହଯୋଗ ବି କରୁଛନ୍ତି। ନିଜ ଜମିରେ 124 ପ୍ରକାର ଦେଶୀ ମାଣ୍ଡିଆ ଚାଷ କରିଛନ୍ତି। ମିଲେଟ୍ ମିଶନ ସହଯୋଗରେ ରେକର୍ଡ କରିଛନ୍ତି ରାଇମତି। ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ରାଇମତି G20 ଶିଖର ସମ୍ମିଳନୀରେ ବେଶ ପ୍ରଶଂସିତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ରାଇମତି ଘିଉରିଆ। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଏବଂ ମହିଳା ଦିବସ ଅବସରରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆପଣ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଯେ ପ୍ରକୃତରେ ନିଜ ସ୍ୱପ୍ନ ପୂରଣ କରିବା ପାଇଁ, ସମାଜର ମଙ୍ଗଳ କରିବା ପାଇଁ ଏବଂ ନିଜର ପରିଶ୍ରମ ବଳରେ ଏତେ ସଫଳତା ବି ପାଇ ହୁଏ, ତାର ଜ୍ୱଳନ୍ତ ଉଦାହରଣ ଆପଣ। ଜଣେ ମହିଳା ଭାବରେ ମହିଳା ସଶକ୍ତିକରଣର ଆପଣଙ୍କ ପାଇଁ ପ୍ରକୃତ ଅର୍ଥ କ'ଣ? ମ୍ୟାଡାମ, ଶୁଣିପାରୁଛନ୍ତି?
ହଁ, ଶୁଣୁଛି।
ଓକେ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମୋର ନାଁ ଲାଣି ରାଇମତି ଗିଉରିଆ। ମୋର ଗାଁ ନାଁ ହେଲା ନୂଆଗୁଡ଼ା, କୁନ୍ଦ୍ରା ବ୍ଲକ, କୋରାପୁଟ ଜିଲ୍ଲା। ମୁଇଁ ଗୋଟେ ମହିଳା ଚାଷୀ। କାଲି ଦେଶୀ ପଦ୍ଧତିରେ ଚାଷ କରୁଛି। ଧାନ ଫାଷ୍ଟରେ ମୁଁ ଧାନରେ ଆରମ୍ଭ କରିଥିଲି। ଧାନକୁ ନେଇକି ଯେତେବେଳେ ଆମର ପଦ୍ମଶ୍ରୀ କମଳା ପୂଜାରୀ ବଡ଼ମା, ତାଙ୍କ ଦ୍ୱାରା ମୁଁ କିଛିଟା ଶିଖିଥିଲି। ତାଙ୍କେ କାଲି ଦେଶୀ ପଦ୍ଧତିରେ ଧାନ କରୁଥିଲେ, ସେଇଟା ଶିଖିକି ମୁଁ ଆଗକୁ ବଢ଼ିଛି। ମୁଁ ଯେତେବେଳେ ବାହା ହେଇକି ଗଲି, ସେଇଠି ଗଲାରୁ ଆମର ଶ୍ୱଶୁର ଘରେ କେତେଟା ଦେଶୀ ଭେରାଇଟି ଧାନ ଥିଲା, ସେ ଧାନରେ ମୁଁ ଆରମ୍ଭ କରିଛି। କାହିଁକି ନା ଆଉ ତାପରେ ମୁଁ ଦେଖିଲି ମାଣ୍ଡିଆ ଜାତୀୟ କେମିତି ବୁଡ଼ି ବୁଡ଼ି ଯାଉଛି, ସେ ମାଣ୍ଡିଆକୁ କେମିତି ମୁଁ ଆଗକୁ ବଢ଼େଇବି, ସେଇଟା ଜାରି ରଖିଲି। ପୁଣି ମୁଁ ଆମର ଗୋଟେ ଛୋଟ ଗାଁର ଲୋକ, ଏତେ ଦୂର ଯିବି ବୋଲି ବି ଜାଣିନଥିଲି। କାହିଁକି ନା ଆମର ମାଣ୍ଡିଆ ଏକା ପରିଚୟ। କାହିଁକି ମାଣ୍ଡିଆ ହେଉଛି ଆମର ଆଦିବାସୀ ଲୋକର ଖାଦ୍ୟ। ସବୁବେଳେ ଆମେ ମାଣ୍ଡିଆ ଖାଉଛୁ। ପୁଣି ଆମର ଜେଜେବାପା ଜେଜେମା ଯେତେବେଳେ ଥିଲେ, ତାଙ୍କୁ ବି ମାଣ୍ଡିଆ ଖାଇବାକୁ ପଡ଼ୁଥିଲା, ତାଙ୍କେ ବି ମାଣ୍ଡିଆ ଖାଉଥିଲେ। ଆଉ ପୁଣି ଆମେ ସେ ମାଣ୍ଡିଆକୁ ଖାଇ ଖାଇ ଆସିଥିଲୁ। କାହିଁକି ନା ମାଣ୍ଡିଆରେ ଏତେ ଗୁଣ ଅଛି ବୋଲି ବି ଆମେ ଜାଣିନଥିଲୁ। ଆମେ ତ ଖାଉଛୁ ତ ଖାଉଛୁ, ମାଣ୍ଡିଆ ଖାଉଛୁ, ସବୁବେଳେ ମାଣ୍ଡିଆ ଖାଉଛୁ। ପୁଣି ମାଣ୍ଡିଆରେ ଏତେ ଗୁଣ ଅଛି ଯେ ଆମେ ନିଜେ ବି ଜାଣିପାରୁନୁ।
ମାଣ୍ଡିଆ ଦିନେ ଆପଣଙ୍କୁ ବିଶ୍ୱ ସ୍ତରରେ ପରିଚୟ ଦବ, ସେ କଥା ଆପଣ କେବେ ସ୍ୱପ୍ନରେ ଚିନ୍ତା କରୁଥିଲେ କି ଯେ ମାଣ୍ଡିଆକୁ ନେଇ ଆପଣ ଆହୁରି ଆଗକୁ ଯିବେ ଏବଂ ନିଜ ନାଁ ପୂର୍ବରୁ ଏବେ ଡକ୍ଟର ଲଗେଇବା ଆରମ୍ଭ କରନ୍ତୁ, କାରଣ ଆପଣ ସେ ଉପାଧି ବି ପାଇଛନ୍ତି?
କାହିଁକି ନା ଆମର ପାଖରେ ମୁଁ ଯେତେବେଳେ ମାଣ୍ଡିଆଟା ହଁ, ମୁଁ ତ ଏ ମାଣ୍ଡିଆକୁ ନେଇକି ଏତେବେଳେ ଆଗକୁ ଯିବି ବୋଲି ବି ଜାଣିନଥିଲି। G20 ସମ୍ମିଳନୀରେ ତାଙ୍କ ପାଖରେ ମୁଁ ସମ୍ମିଳିତ ହେବି ବୋଲି ବି ଜାଣିନଥିଲି। କାହିଁକି ନା ମୁଁ ମୋତେ ମାଣ୍ଡିଆ ଏକା ଆଗକୁ ନେଇଛି, ମାଣ୍ଡିଆକୁ ଆଉ ମୋତେ ପରିଚୟ ଦେଇଛନ୍ତି। କାହିଁକି ମୁଁ ମାଣ୍ଡିଆରେ ବହୁତ ଗୁଡ଼ିଏ ଗୁଣ ଅଛି ବୋଲି ପରେ ଜାଣିଲି। ଆଗରେ ତ ମୁଁ ଜାଣିନଥିଲି। ମୁଁ G20ରେ ଯିବି, ଡକ୍ଟର ଉପାଧି ପାଇବି, ଏଇଟା ଯାକ ମୁଁ ଜାଣିନଥିଲି। ଆମେ ଯେତେବେଳେ ଖାଉଛୁ ଖାଉଛୁ, ସେ ମାଣ୍ଡିଆ ଖାଇବା ପାଇଁ ବୋଲି କରୁଥିଲୁ। ଆମ ଜେଜେବାପା ଜେଜେମା ସମସ୍ତେ ଖାଉଥିଲେ, ଆମେ ବି ଖାଉଛୁ।
ଆପଣଙ୍କ ସଫଳତାର କାହାଣୀ ତ ଆମେ ଦେଖିଲୁଣି।
ସେ ମାଣ୍ଡିଆ ଆମର ମୁଖ୍ୟ ଖାଦ୍ୟ ମାଣ୍ଡିଆ ବୋଲି ଜାଣିଥିଲୁ।
ରାଇମତି ମ୍ୟାଡାମ, ଆପଣଙ୍କ ସଫଳତାର କାହାଣୀ ତ ଆମେ ଦେଖିଲୁଣି, କିନ୍ତୁ ଆପଣଙ୍କ ସଂଘର୍ଷର କାହାଣୀ ଟିକେ ଆମେ ଶୁଣିବୁ।
ମୁଁ ତ ଛୋଟବେଳରୁ ବହୁତ କଷ୍ଟ କରିଛି। କାହିଁକି ନା ସେତେବେଳେ ଆମର ଘରେ ଖାଇବାକୁ ନଥିଲା। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ମୁଁ ଛୋଟ ଥିଲି, ପାଠ ପଢ଼ୁଥିଲି ସ୍କୁଲରେ। 5ରୁ 6 କ୍ଲାସ୍ ପାଠ ପଢ଼ିଛି। ସେ ପାଠ ବି ମୋର ମନେ ନାହିଁ, ସବୁ ପାସରି ଗଲିଣି। ସେଇଟା ମୁଁ ଧୀରେ ଧୀରେ ପାଠ ଛାଡ଼ିଦେଲି, ବାପା ମାଆକୁ ହେଲ୍ପ କରିବି ବୋଲି। ସେତେବେଳେ ଖାଇବାକୁ ବି ନଥିଲା ଆମର ଘରେ, ବହୁତ କଷ୍ଟ କରୁଥିଲୁ। ସେଇଟା ବାପା କାଠ ବିକ୍ରି କରି, ଜୟପୁର ନେଇ କାଠ ବିକ୍ରି କରି ଆଣିକି, କୁଦ କିଣି ଆଣି ଦେଉଥିଲେ, ଆମେ ସେଇଟା ଖାଉଥିଲୁ। ମୁଁ ବି, ଆମର ଭାଇ ଭଉଣୀ ଛୋଟ ଥିଲେ ସେତେବେଳେ, ମୁଁ ବି ବାପା ମାଆକୁ ହେଲ୍ପ କରିବି ବୋଲି ମୁଁ କାମରେ ବ୍ୟସ୍ତରେ ଲାଗିଗଲି ଆଉ ପାଠ ଛାଡ଼ିଦେଲି। କାମରେ ଯେତେବେଳେ ମୁଁ ମଜୁରୀ କାମ ବି କରିଛି, ଗାଡ଼ି ଲେବର କାମ ବି କରିଛି, ବହୁତ କଷ୍ଟ କରି ମୁଁ ବଞ୍ଚିଛି। ବଣର ଯେତେ କାନ୍ଦ ଜାତ ଅଛି, କାନ୍ଦ ଅଛି, ସେ ବଣର ଶାଗ ଅଛି, ସେଇଟାକୁ ଆଣିକି ଆମକୁ ଗୋଟେ ଦିନ ବି ସିଝେଇକି ଦେଲେ ଖାଉଥିଲୁ, କାହିଁକି ନା ଆମ ଭୋକ ମେଣ୍ଟେଇବା ପାଇଁ।
ଖାଇବାକୁ ସେତେବେଳେ ନ ମିଳୁଥିଲା। ଗୋଟେ ରାତିରେ ସକାଳେ ଯାଉଥିଲେ କନ୍ଦା କୋଡ଼ିବା ପାଇଁ, ସେ କନ୍ଦାକୁ ଆଣିକି, କନ୍ଦା ଜାତୀୟକୁ ଆଣିକି ସେ ରାତିରେ ଆମକୁ ଲୁଣ ଟିକେ ପକେଇକି ଦେଉଥିଲେ, ସେଟାକୁ ଆମେ ଖାଉଥିଲୁ। ଆମର ଯେତିକି ମୋର ପଛରେ ଥିଲେ ଭାଇ ଭଉଣୀ, ତାଙ୍କେ ମିଶିକି ଆମେ ଖାଉଥିଲୁ।
ରାଇମତୀ ମ୍ୟାଡାମ, କହିହବ ଯେ ପ୍ରକୃତରେ ଆପଣ ଏଇ ସଫଳତା ପାଇବା ପାଇଁ ଛୁଆ ବେଳୁ ବା ପିଲା ବେଳୁ ହିଁ ସଂଘର୍ଷ କରିଛନ୍ତି, ଆଉ ସେଇ ସଂଘର୍ଷର ଫଳ ସୁଫଳ ଆପଣଙ୍କୁ ମିଳିଛି।
ଆଜି ଖାଇବା ପାଇଁ ନା ଏଇଟା ଖାଇକି ରହିଯିବ।
ବହୁତ ବହୁତ ଧନ୍ୟବାଦ, ଆପଣ ଅନେକଙ୍କ ପାଇଁ ପ୍ରେରଣା, ଏମିତି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ।